ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଦିନଟା ସ୍ପେଶାଲ ଅଛି, କାହିଁକି ନା ଆଜି ଅଛି ବର୍ଷର ପ୍ରଥମ ଦିନ। ତ ସମସ୍ତଙ୍କୁ ମୋ ତରଫରୁ, ମାନେ ଚନ୍ଦ୍ରିପା ବ୍ଲଗ ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଆଜିର ଦିନଟା କେମିତି ସମସ୍ତଙ୍କ ପାଇଁ ବହୁତ ଭଲ ହଉ, ପୁରା ବର୍ଷ ସାରା କେମିତି ମାନେ 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବି। ତ ଚାଲନ୍ତୁ, ଦିନଟା ଷ୍ଟାର୍ଟ କରିବା। ଆଉ ଗୋଟେ ଦେଖନ୍ତୁ, ଆଉ ଆଜିର ସକାଳ ବି ବହୁତ ସ୍ପେଶାଲ। କାହିଁକି ଜାଣିଛନ୍ତି ସାଙ୍ଗମାନେ? ସୂର୍ଯ୍ୟ କେତେ ବଢ଼ିଆ ଦେଖାଯାଉଛନ୍ତି, ଦେଖିଲେ ତ? ଆଉ ଟିକେ ଆମେ ବାଲକୋନିରେ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତାପରେ ଆମେ ଯାଇଥିଲୁ, ଘର ଫର କ୍ଲିନିଂ କଲୁ। ତାପରେ ଆମେ ଫ୍ରେଶ୍ ହେଇକି ଘର ଠାକୁର ପୂଜା ସାରିକି ସିଧା ବାହାରିଥିଲୁ ଜଗନ୍ନାଥଙ୍କ ପାଖକୁ। ଆଉ ବେଙ୍ଗଲୋର ଏଇଠି ଅଛି ଅଗରାଠାରେ ଜଗନ୍ନାଥ ମନ୍ଦିର, ବହୁତ ହି ବଢ଼ିଆ ଲାଗେ ସାଙ୍ଗମାନେ। ପ୍ରାୟତଃ ଆମେ ସେଠିକି ଯାଉ, ସଂକ୍ରାନ୍ତି କିମ୍ବା ଯେକୌଣସି ପୂଜା ପର୍ବରେ ଯାଉ ଆଉ ସେଠି ଭୋଗ ବି ଖାଉ। ତ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ ମୋର, କାର୍ତ୍ତିକ ମାସରେ ଆମେ ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ଆମେ ସେଇ ଜଗନ୍ନାଥ ମନ୍ଦିର ଯିବା ପାଇଁ ଆମେ ବାହାରି ପଡ଼ିଲୁ। ଆଉ ଏଇଠି ଦେଖନ୍ତୁ, ସକାଳ ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆଉ ପାଗ ବି ବହୁତ ବଢ଼ିଆ ଥିଲା ସାଙ୍ଗମାନେ, ବିଲକୁଲ ବି ଖରା ନଥିଲା ଆଉ ମେଘୁଆ ପାଗ ଥିଲା ପୁରା ସକାଳର ସମୟଟା। ତ ଆମେ ବାହାରି ପଡ଼ିଲୁ ସେଇ ଜଗନ୍ନାଥଙ୍କ ପାଖକୁ। ତ ଯାଇ ଯାଇ ପହଞ୍ଚିଲୁ ଆମେ ଜଗନ୍ନାଥଙ୍କ ପାଖରେ। ଆଉ ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର ଭିତରେ କେମିତି କ'ଣ ସବୁ। ତ ଏଇଠି ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲୁ ସିନା, ଆଜି ଯେହେତୁ ପ୍ରଥମ ମାନେ ନୂଆ ବର୍ଷର ପ୍ରଥମ ଦିନ, ତ ସମସ୍ତେ ଆସିଯାଇଛନ୍ତି ଜଗନ୍ନାଥଙ୍କ ପାଖକୁ। ଆଉ ଏଇଠି ଥିବା ଓଡ଼ିଆମାନେ ଏଇ ମନ୍ଦିରକୁ ପ୍ରାୟତଃ ଆସନ୍ତି। ଆଉ ଏଇ ଜଗନ୍ନାଥ ମନ୍ଦିର ପାଖରେ ହନୁମାନ ମନ୍ଦିର ବି ଅଛନ୍ତି। କେତେ ବଡ଼ ଏଠି ମୂର୍ତ୍ତି ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଟିକେ ଆପଣମାନଙ୍କୁ ମଧ୍ୟ ଟିକେ ସେୟାର କରିଦେଉଛି ହନୁମାନଙ୍କ ଏଇ ବିଶ୍ୱରୂପ। ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ଆମେ ହନୁମାନଙ୍କୁ ଦର୍ଶନ କଲୁ, କିନ୍ତୁ ଜଗନ୍ନାଥଙ୍କ ନା ଏତେ ଭିଡ଼ ଥିଲା ନା, ତ ଭିତରେ ଦେଖିପାରୁଥିବେ ପୁରା ଗହଳି। ସେ ଭିତରକୁ ଯିବା ମାନେ ପୁରା ଘଣ୍ଟେ 2 ଘଣ୍ଟା ପୁରା, ମାନେ ଲାଇନ୍ ତ ନଥିଲା, ପୁରା ଭିଡ଼ ଥିଲା। ତ ଆମେ ଏମିତି ଦୂରରୁ ହିଁ ଦର୍ଶନ କଲୁ, ଦୀପ ଟିକେ ଦେଲୁ, ଠାକୁରଙ୍କୁ ପ୍ରାର୍ଥନା କଲୁ କେମିତି ବର୍ଷ ସାରା ଭଲରେ କଟୁ ଆଉ ସମସ୍ତଙ୍କ ପାଇଁ କେମିତି ଭଲରେ କଟୁ, ସାରା ଭାରତ ସାରା ବିଶ୍ୱ ପାଇଁ କେମିତି ଭଲରେ କଟୁ, ସେତିକି ହିଁ ପ୍ରାର୍ଥନା କଲୁ ଜଗନ୍ନାଥଙ୍କ ପାଖରେ। ଦେଖିପାରୁଥିବେ, ଏ ହନୁମାନ ମନ୍ଦିର ବି ଭିଡ଼ ଥିଲା, କିନ୍ତୁ ସେଇଠି ଧାଡ଼ି ଲାଗିଥିଲା। ତ ଦର୍ଶନ ବି ବାହାରୁ ବି ଦର୍ଶନ ମିଳିଗଲା। ତାପରେ ଏଠି ପତିଦେବ ଗାଡ଼ି ଆଣିଲେ। ତ ଗାଡ଼ିଟା ବି ଦୂରରେ ରଖିଥିଲେ, କାହିଁକିନା ଭିଡ଼ ବି ଥିଲା ଯେହେତୁ। ତ ଗାଡ଼ି ଆଣିଲେ, ପୁଣି ଆଉ ଗୋଟେ ମନ୍ଦିରକୁ ଆସିଲୁ। ସେଇ ମନ୍ଦିର ଏତେ ଭିଡ଼ ନଥିଲା, ଆସିଥିଲେ ଲୋକ କିନ୍ତୁ ଏତେ ଭିଡ଼ ନଥିଲା। ବହୁତ ବଢ଼ିଆ ସେ ଦର୍ଶନ ହେଲା ଗଣେଶଙ୍କୁ, ତାପରେ ହନୁମାନଙ୍କ ବିଶ୍ୱରୂପ। ସେଇଠି ବି ଗୋଟେ ମାନେ ହନୁମାନ ଅଛନ୍ତି। ଆଉ ଦେଖିପାରୁଥିବେ, ଆପଣମାନଙ୍କୁ ମଧ୍ୟ ଟିକେ ସେୟାର କରିଦେଉଛି। ଆଉ ଏଠି ନା ମହାଦେବ ବି ଅଛନ୍ତି, ମହାଦେବଙ୍କୁ ମଧ୍ୟ ଦର୍ଶନ କଲି। ଏଠି ଦେଖିପାରୁଥିବେ, ହେଲା ହନୁମାନଙ୍କ ବିଶ୍ୱରୂପ, ବହୁତ ବଢ଼ିଆ ଲାଗେ। ଏଇ ମନ୍ଦିରକୁ ବି ଆମେ ପ୍ରାୟତଃ ଆସୁ, କାହିଁକିନା ଏଇ ମନ୍ଦିର ଏତେ ବି ଭିଡ଼ ନଥାଏ, ବହୁତ ଶାନ୍ତି ପରିବେଶ ଥିଲା, ବହୁତ ବଢ଼ିଆ ସେ ବି ଦର୍ଶନ ହେଲା। ଯାହା ହଉ, ମାନେ ପ୍ରଥମ ଦିନ, ମାନେ ବର୍ଷର ପ୍ରଥମ ଦିନରେ ଭଗବାନଙ୍କୁ ଦର୍ଶନ ପାଇକି ବହୁତ ଶାନ୍ତି ଲାଗିଲା, ବିଶ୍ୱାସ କରିବେନି ସାଙ୍ଗମାନେ। ଆଉ ଏଇଠି ଦେଖିପାରୁଥିବେ ମହାଦେବ ଅଛନ୍ତି, ମହାଦେବଙ୍କୁ ମଧ୍ୟ ପାଖରେ ଯାଇକି ଦର୍ଶନ କଲୁ, ଆଳତି ନେଲୁ। ତାପରେ ଏଠି ଚନ୍ଦନ ବି ମୁଁ ଆଣିଥିଲି, ଲଗେଇଲି। ଆଉ ଏଠି ପତିଦେବଙ୍କୁ ମଧ୍ୟ ଟିକେ ଲଗେଇଦେଲି। ତ ତାପରେ ଆମେ ବାହାରି ଆସିଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଇଟା ଆମର ପ୍ଲାନିଂ ଥିଲା ଆଗରୁ, ଆଗ ଦିନରୁ କି ଆମେ ମନ୍ଦିର ଯିବୁ, ମନ୍ଦିର ଯାଇକି ତାପରେ ସେଠି ବ୍ରେକଫାଷ୍ଟ କରିକି ପୁଣି ଆସିବୁ। ପୁଣି ଆସିକି ଆଉ ଥରେ ଟିକେ ଫ୍ରେଶ୍ ହେଇକି ଆମେ ଗୋଟେ ଆଡ଼େ ଯିବୁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ, ଆଜିର ଦିନଟା କେମିତି କଟୁଛି। ତ ସିଓର ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ବ୍ରେକଫାଷ୍ଟ କ'ଣ ସବୁ ଖାଉଛୁ। ଏଇଟା ମୋର ଫେଭରେଟ୍ ବ୍ରେକଫାଷ୍ଟ କହିଲେ ଚଳେ। ଆଉ ଇଏ ହେଲା ସେଟ୍ ଦୋସା, ତିନିଟା ଦୋସା ଦିଅନ୍ତି। ଆଉ ଏଥିରେ ଗାଜର, ଧନିଆ ସବୁ ପଡ଼ିଥାଏ, ଭେଜିଟେବୁଲ୍ସ ପଡ଼ିଥାଏ, ତ ଭଲ ଲାଗେ। ତ ଆମେ ଖାଇସାରିକି ତ ବ୍ରେକଫାଷ୍ଟ ଖାଇଲୁ। ତାପରେ ସେଠି ବି ଚା ବି ପିଇ ଦେଇଥିଲୁ, ମର୍ଣ୍ଣିଂ ଟିଟା। ତାପରେ ଆମେ ବାହାରି ଆସିଲୁ ଘରକୁ। ଘରକୁ ଆସିକି ଯେମିତି କହିଥିଲି ଆଗରୁ, ଫ୍ରେଶ୍ ହେଇକି ଆମେ ପୁଣି ଆସିଲୁ ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଆମେ ସବୁ ଯାଉଛୁ। ଆଉ ଏଇଠି ଦେଖିପାରୁଥିବେ, ଆଉ ଏଇଠି ମୁଁ ସକାଳେ ଯେଉଁ ଡ୍ରେସଟା ପିନ୍ଧିଥିଲି ନା, ସିଏ ବି ନୂଆ ଥିଲା, କାହିଁକିନା ମୁଁ ବର୍ଷରେ ପ୍ରଥମେ ଯେମିତି ହେଲେ ଗୋଟେ ନୂଆଟେ ପିନ୍ଧେ, କାହିଁକିନା ମୋତେ ମାନେ ପିଲାଦିନଠୁ ମୁଁ ମାନେ ମୁଁ ଯେ ଜାଣିଛି ଯେ ଯଦି ବର୍ଷର ପ୍ରଥମ ଦିନ ଯଦି ଗୋଟେ ନୂଆଟେ ପିନ୍ଧିଥିବ, ତ ବର୍ଷ ସାରା ଆପଣମାନେ ସୁଯୋଗ ପାଇବେ ନୂଆ ନୂଆ କିଛି ପିନ୍ଧିବା ପାଇଁ। ତ ସେଇ ଭରସା, ସେଇ ଆଶା, ମଣିଷମାନେ ତ ଆଶା ଭରସା ସବୁକିଛି ଥାଏ। ତ ସେଇ ଆଶାକୁ ନେଇକି ମୁଁ ଗୋଟେ ଯାହା ବି କିଛିଟା ରଖିଥାଏ, ସେଇଟା ମୁଁ ପିନ୍ଧି ପକାଏ। ତ ସେଇ ଡ୍ରେସ୍ଟା ବି ନୂଆ ଥିଲା। ଆଉ ଏଇଟା ବି ମୋର ଦେଖୁଛନ୍ତି, ଗୋଟେ ଡ୍ରେସ୍ଟା ଯେଉଁ ପିନ୍ଧିଛି, ସେଇଟା ବି ନୂଆ ଅଛି। ତ ଦେଖନ୍ତୁ, ବାହାରି ବାହାରି ଆସିଗଲୁ ଏଇ ମୁଭି ଦେଖିବା ପାଇଁ, ଯେଉଁଟାକି ପ୍ରତିଦେବ ନା ଆଗରୁ ପ୍ଲାନିଂ କରିଥିଲେ, ମୋତେ ଜମା ଜଣେଇ ନଥିଲେ। ମୋ ପାଇଁ ଏଇଟା ସରପ୍ରାଇଜ୍ ଥିଲା। ମର୍ଣ୍ଣିଂରେ ମୋତେ ଏଇଟା ଜଣେଇଲେ କି ଆଉ ଆମେ ମୁଭି ବି ପ୍ଲାନିଂ ମୋର କରିଛି ଆଉ ଟିକଟ୍ ବି କାଟି ଦେଇଛି। ତ ଗୋଟେ ଆସି ଆସି ଦେଖିଲା ବେଳକୁ ବହୁତ ସାରା ଆଡ଼ଭର୍ଟାଇଜ୍ ମଧ୍ୟ ଚାଲିଥିଲା। ତ ଏମିତି 5-10 ମିନିଟ୍ ଆଡ଼ଭର୍ଟାଇଜ୍ ଦେଖିବା ଭିତରେ ମୁଁ ଟିକେ ଫଟୋ ବି ଟିକେ ନେଇଥିଲି, ଭିଡ଼ିଓ ବି ନେଇଥିଲି। ପପକର୍ଣ୍ଣ ଏଇଠି ପତିଦେବ ମଗେଇଥିଲେ। ତ ପପକର୍ଣ୍ଣ ଯେଉଁଟାକି ମୋର ବହୁତ ହି ଫେଭରେଟ୍, ତ ପପକର୍ଣ୍ଣ ସହିତ କୋଲ୍ଡ ଡ୍ରିଙ୍କ ବି ମଗେଇଥିଲେ। ଏସବୁ ଖାଇବା ଭିତରେ ଆମର ଷ୍ଟାର୍ଟ ହେଇଯାଇଥିଲା ମୁଭି। ଏଠି ମୁଭି କେଉଁ ମୁଭି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ ମୁଭି। ଆଉ ଏଇ ମୁଭିଟା ପତିଦେବଙ୍କର ବହୁତ ହି ଫେଭରେଟ୍, ମୋତେ ବି ବହୁତ ଭଲ ଲାଗିଥିଲା ମୁଭିଟା। ଦେଶ ଉପରେ ବହୁତ ବହୁତ ଭଲ ଥିଲା। ଏଇଟା ଚାପ୍ଟର 1 ଥିଲା, ଯେଉଁଟାକି ମାନେ ଦେଖିପାରୁଥିବେ, ଏଇଟା ପାକିସ୍ତାନର ସୁଟିଂ କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଟିକେ ଭଲ ଲାଗିଲା। ତ ଭିଡ଼ିଓ ନେବା ପାଇଁ ତ ଏଇଟା ରଣବୀର ସିଂଙ୍କ ଏଇଟା ପାର୍ଟ ଆସିଥିଲା, ତ ଭିଡ଼ିଓ ଟିକେ ନେଇଥିଲି। ଅକ୍ଷୟ କୁମାରଙ୍କ ଏଇ ପାର୍ଟରେ ଯେଉଁ ଧୁରନ୍ଧରର ଯେଉଁ ଗୀତ ମାନେ ଟ୍ରେଣ୍ଡିଂରେ ଅଛି, ସେଇ ଗୀତଟା ଏବେ ଚାଲିଥିଲା। ତାପରେ ଲାଷ୍ଟକୁ ସଞ୍ଜୟ ଦତ୍ତଙ୍କ ଆସିଥିଲା, ତ ସେଇଟା ବି କିଛି କ୍ଲିପ୍ ନେଇଯାଇଥିଲି। ବହୁତ ଭଲ ଥିଲା ମୁଭିଟା। ଯାହା ହଉ, ପଇସା ଉଠିଗଲା ମୁଭିଟା, ଯେହେତୁ ଭଲ ଥିଲା, ଦେଶ ପ୍ରେମ ଉପରେ, ଆଉ କିଛିଟା ଜିନିଷ ବି ଜାଣିବା ଜିନିଷ ବି ଥିଲା। ତ ତାପରେ ମୁଭି ଦେଖିକି ସିଧା ଆସିଥିଲୁ ଗୋଟେ ଭେଜ୍ ହୋଟେଲରେ, ଯେହେତୁ ଗୁରୁବାର ଥିଲା ନା ନ୍ୟୁ ଇୟର୍କୁ, ତ ନନଭେଜ୍ ଖାଇବାର ନାହିଁ, ଭେଜ୍ ହିଁ ଖାଇବାର ଅଛି। ପହଞ୍ଚୁ ପହଞ୍ଚୁ ନା 3ଟା ପରେ ହେଇଯାଇଥିଲା। ବହୁତ ହି ଭୋକ ଥିଲା। ତ ମୁଁ ମତେ ପତିଦେବ କହିଲେ, କ'ଣ ମଗେଇବା କୁହ? ମୁଁ ମେନୁ ଦେଖିଲି, ମୁଁ କହିଲି, ନାଇଁ ନାଇଁ, ତମର ଯେଉଁଟା ପସନ୍ଦ ସେଇଟା ମଗାଅ, ଯାହା ବି ମଗାଅ, ମୋତେ ଭୋକ କଲାଣି ଖାଇବା। ତ ମୁଁ ଏଠି କହିଲି, ମସରୁମଟା ମଗାଅ ମୋତେ, ଯେଉଁଟାକି ଭଲ ଲାଗେ। ତ ପତିଦେବଙ୍କ ମନ ପସନ୍ଦରେ ମଗେଇଲେ ବେବିକର୍ନ ମଞ୍ଚୁରିଆନ୍, ଆଉ ମୋ ମନ ପସନ୍ଦରେ ମଗେଇଲେ ମସରୁମ୍ ମଞ୍ଚୁରିଆନ୍। ତାପରେ ଟିକେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଟିକେ ମଗେଇଥିଲେ। ଆଉ ଏତିକି ଖାଇଲା ବେଳକୁ ପେଟ ପୁରା ଭର୍ତ୍ତି ହେଇଯାଇଥିଲା। ଆଉ ମୁଁ ତ ଏଇଟା ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ କ୍ଲିପ୍ ସେଭ୍ କରୁଛି। ଦେଖିପାରୁଥିବେ କେତେ ଟେଷ୍ଟି ଥିଲା, ଗରମ ଗରମ ଥିଲା ଆଉ ପାଗ ବି ଥଣ୍ଡା ଥିଲା। ପୁରା ମସ୍ତ ଲାଗିଲା ସାଙ୍ଗମାନେ ଖାଇବାଟା ବି। ଆଉ ଭୋକ ବି ପୁରା ଜୋରଜାର ଲାଗୁଥିଲା, କାହିଁକିନା ବ୍ରେକଫାଷ୍ଟ ଯାହା କରିଥିଲୁ ସେତିକି ହିଁ। ଆଉ ତାପରେ ଯେଉଁ ମୁଭି ସମୟରେ ଟିକେ ପପକର୍ଣ୍ଣ ଖାଇଥିଲୁ। ତ 3:30 ପାଖାପାଖି ହେଇଗଲାଣି, ଭୋକ ଏତେ ଭୀଷଣ କଲାଣି। ମୁଭିଟା ବହୁତ ବଡ଼ ଥିଲା, ତ ମୁଭି ସରୁ ସରୁ 3:30 ହେଇଯାଇଥିଲା। ତ ଖାଇବା କମ୍ପ୍ଲିଟ୍ ସବୁ ଘରୁ ଗଲାବେଳକୁ ପୁରା 4ଟା ପରେ ହେଇଯାଇଥିଲା। ତାପରେ ଏତିକି ଖାଇବା ଭିତରେ ମୋତେ ଇଚ୍ଛା ଲାଗିଲା ଟିକେ କିଛିଟା ଥଣ୍ଡା ଫଣ୍ଡା କିଛି ପିଇବାକୁ, ଯେଉଁଟାକି ଡାଇଜେସନ୍ ବି ହେଇଯିବ। ତ ଏଇଠି ପତିଦେବ ମଗେଇଥିଲେ, ତାଙ୍କ ପାଇଁ ଏଠି ଲସି ମଗେଇଥିଲେ। ମୋ ପାଇଁ ଏଠି ମୁଁ ମଗେଇଲି ମିଲ୍କ ସେକ୍, ମାନେ ଭାନିଲା ମିଲ୍କ ସେକ୍ ମଗେଇଥିଲି, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବି ଥିଲା। ଟିକେ ଥଣ୍ଡା ଚିଲ୍ ଥିଲା, କିନ୍ତୁ ବହୁତ ଟେଷ୍ଟି ଥିଲା। ଚିଲ୍ ଯେହେତୁ ଖାଇ ମାନେ ପେଟଟା ବି ଥଣ୍ଡା କରିବାର ଅଛି, ତ ସେଥିପାଇଁ ଚିଲ୍ ମାନେ ଥଣ୍ଡା ଥିଲା, ତ ବହୁତ ବଢ଼ିଆ ଲାଗିଲା। ତାପରେ ଲାଷ୍ଟରେ ଏଠି ଆଣିଥିଲେ ପାନ ମଧୁରୀ, ଯେଉଁ ମିଠା ଯେଉଁ ମିଳେ, ଆଉ ସେଇଟା ବି ମୁଁ ଛାଡ଼ିଲିନି, ମୋ ମନ ଇଚ୍ଛା ଖାଇ ଚାଲିଲି। ତ ଖାଇସାରିକି ସିଧା ଆମେ ଘରକୁ ଆସିଥିଲୁ, ଆଉ କୁଆଡ଼େ ବି ଯାଇନଥିଲୁ, କାହିଁକିନା ଆମେ ଦୁଇ ଜଣ ଯାକ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ଆଉ ଏଠି ଆମେ ଟିକେ ଘରେ ଆସିକି ହାତ ଗୋଡ଼ ଧୁଆ ଧୁଇ ହେଇକି ଟିକେ ରେଷ୍ଟ ନେଇଥିଲୁ। ପ୍ରାୟ ଅଧଘଣ୍ଟା ପ୍ରାୟ ରେଷ୍ଟ ନେଲୁ। ତାପରେ ଆମେ ଆସିଥିଲୁ ଛାତ ଉପରକୁ।
ପୁରା ଫାଇଭରେ କଲେ ପୁରା ମାନେ ଆସୁଛି ସ୍କ୍ରିନ୍।
ଆଉ ଛାତ ଉପରେ ଟିକେ ଦେଖିପାରୁଥିବେ, ପତିଦେବ ଗଛ ଗୁଡ଼ାକ ପାଣି ଦେଉଛନ୍ତି। ଆଉ ଦିନଟା ଆଜି ତ ଏମିତି ହିଁ କଟିଥିଲା। ଆଉ ଆପଣମାନଙ୍କ କେମିତି କଟିଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଅନେଇ ଟିକେ। ହାଏ।
ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ତ ସିଓର ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଦେଖିପାରୁଥିବେ ଆମ ଗାର୍ଡ଼େନର କେମିତି ଦେଖାଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ମୁଁ ମାନେ ଏଣ୍ଡ କରୁନି, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖିକି କମେଣ୍ଟ କରିକି ସିଓର ଜଣେଇବେ କେମିତି ଭିଡ଼ିଓଟା ଲାଗିଲା। ଆଉ ମୋର ତ ନ୍ୟୁ ଇୟର୍ ଏମିତି ହିଁ କଟିଛି, ଆପଣଙ୍କ ମାନଙ୍କ ନ୍ୟୁ ଇୟର୍ କେମିତି କଟିଛି ସିଓର କମେଣ୍ଟ କରିକି ଜଣେଇବେ। ହଁ, ଏଇଠି ଗୋଟେ କଥା କହି ରଖିବି ସାଙ୍ଗମାନେ, ମାନେ ପିଲାଦିନଠୁ ତ ଶୁଣି ଆସିଛୁ, ବର୍ଷର ପ୍ରଥମ ଦିନ ଯେମିତି ଆପଣ କଟେଇଛନ୍ତି ନା, ଲାଇଫଟା ମାନେ ସେଇ ବର୍ଷ ସାରା ଆପଣମାନଙ୍କ ସେମିତି ହିଁ କଟିବ। ଏଇଟା ସତ କି ମିଛ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋର ଏଇଟାରେ ବହୁତ ହି ସତ ଥାଏ, ମୋତେ ବହୁତ ସତ ଲାଗେ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁନି, ଲାଷ୍ଟ ଯାଏଁ ଦେଖନ୍ତୁ।
ଦେଖନ୍ତୁ, ଇଏ ଆମ ଗାର୍ଡେନର କଲରା, ଇଏ ଆମ ଗାର୍ଡେନର ଭେଣ୍ଡି। ଆଉ ଆମ ଗାର୍ଡେନରେ ଏବେ କିଛି ବି ଧରିନି। ଇଏ ହେଲା ନାଲି ଶାଗ, ଆଉ ସିଏ ହେଲା ଇଟମଣା ଫୁଲ, ଇଟମଣା ଫୁଲ, ଆଉ ଇଏ ହେଲା ଗେଣ୍ଡୁ ଫୁଲ। ସେତିକି। ଆଉ ଏଇଟା ଗୋଟେ କରିଟେ ହେଇଛି, ସେତିକି, ଆଉ ବେଶୀ କିଛି ନାହିଁ। ତ ସାଙ୍ଗମାନେ, ଯେହେତୁ ଆଜି ବର୍ଷର ପ୍ରଥମ ଦିନ, ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପତିଦେବଙ୍କ ତରଫରୁ, ମାନେ ଏଇଟା ଅଛନ୍ତି, ଆଉ ପତିଦେବ ଡାକୁଛି, ପାଣି ଦଉଛନ୍ତି ଗଛରେ। ତ କହିଦିଅ ସମସ୍ତଙ୍କୁ happy new year.
Happy new year, happy new year.
ଓଡ଼ିଆରେ କୁହ।
ଓଡ଼ିଆରେ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା।
ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସେ ତ କହିଦେଇକି ପଳେଇଲେ, ମୁଁ ଏଗେନ୍ ଆଉ ଥରେ କହିଦେଉଛି। ଆଉ ନ୍ୟୁ ଇୟର୍ର ସମସ୍ତଙ୍କୁ ଅଭିନନ୍ଦନ। ଆଉ କେମିତି ସବୁ ନ୍ୟୁ ଇୟର୍ଟା କଟେଇଲେ ଆଜି, କେମିତି ଗଲା, ସିଓର କମେଣ୍ଟ କରିକି ସିଓର ଜଣେଇବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ସପୋର୍ଟ ନିହାତି ବର୍ଷ ଆରମ୍ଭରୁ ହିଁ ଆମକୁ ଦରକାର, ତ ସିଓର ସପୋର୍ଟ କରିବେ। ଆଉ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ଯଦି ୟୁଟ୍ୟୁବରେ ଅଛନ୍ତି, ଦେଖୁଛନ୍ତି ବି ଆମ ଭିଡ଼ିଓ, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜ୍ ଥିଲେ ଫଲୋ କରିଦେବେ। ଆଉ ଏଇଟା ଆମ ପତିଦେବ କାହାକୁ ଦେଖୁଛନ୍ତି? ହଇ, ତମେ କାହାକୁ ଦେଖୁଛ?
ଜମ୍ପ କରିବି।
ଏଇ, ନା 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 ନା, ଜମା ଜମ୍ପ କରନି, ଜମା ଜମ୍ପ କରନି। ଆଉ ମୁଁ ଯାଉଛି, କ'ଣ ଜମ୍ପ କରିଲି କହିଲେଣି। ମୁଁ ଏ ଭିଡ଼ିଓଟାକୁ ବନ୍ଦ କରୁଛି, ରଖୁଛି। ଆର ପୁଣି ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ରହୁଛି। ବାଏ ବାଏ, ଜୟ ଜଗନ୍ନାଥ। ନା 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 ନା, ଜମ୍ପ କରନି, ଜମ୍ପ କରନି, ଜମ୍ପ କରନି, ଜମ୍ପ କରନି ଜମା।